ନମସ୍କାର, ଜୟ ଜଗନ୍ନାଥ। ଲୋକନା ଏଜୁକେସନ୍ ପଏଣ୍ଟକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କର ପରମାନେଣ୍ଟ ଭେକେନ୍ସି ଆସିଛି ଓମେନ୍ସ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ, ଯେଉଁଟାକି ଆପଣମାନଙ୍କର ଅଙ୍ଗନବାଡ଼ିରେ ନିଯୁକ୍ତି ରହିଛି। ଆଉ ଏଥିରେ ଆପଣମାନଙ୍କର ଭେକେନ୍ସି ପ୍ରାୟତଃ ଆସିଛି 4575ଟି ଭେକେନ୍ସି ଆସିଛି, ପ୍ରାୟତଃ 5000 ଭେକେନ୍ସି ରହିଅଛି। ତାପରେ ଏଥିରେ ଆପଣମାନଙ୍କର ପୋଷ୍ଟ କ'ଣ ରହିବ ନା ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର। ଏଇଟା ଆପଣମାନଙ୍କର ଅଙ୍ଗନବାଡ଼ିରେ ନିଯୁକ୍ତିଟି ରହିଛି। ଆଉ ଏଥିରେ ଆପଣମାନଙ୍କର କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କାହିଁକିନା ଏଥିରେ ଆପଣମାନଙ୍କର ନୋ ଏକ୍ଜାମ୍। ଆଉ ଏଇଟା ଆପଣମାନଙ୍କର ଯେଉଁଟାକି ରହିଛି ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର ଯେଉଁଟାକି ପୋଷ୍ଟଟା ରହିଛି। କେବଳ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ଟା ହେବ। ମାନେ ଆପଣମାନଙ୍କର ଯେଉଁ ମାର୍କ ରହିଛି, ସେଇ ମାର୍କ ବେସିସ୍ ଅନୁଯାୟୀ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଆଉ ଏଇ ଯେଉଁ ଭେକେନ୍ସି ଆସିଛି, ଏଇଟା ଆପଣମାନଙ୍କର ଓଡ଼ିଶାରେ ସବୁ ଜିଲ୍ଲା ପାଇଁ ଆସେ, 30ଟି ଜିଲ୍ଲା ପାଇଁ ଆସିଥାଏ। ଆଉ ନିଜ ନିଜର ହେଉଛି ଯେଉଁ ଜିଲ୍ଲାରେ ଆପଣମାନେ ଚେକ୍ କରିପାରିବେ, ନିଜ ଗାଁରେ ବି ଏଇ ଜବ୍ଟି ଆପଣମାନେ କରିପାରିବେ। ତାପରେ ଏଇ ଯେଉଁ ଜବ୍ଟି ରହିଛି, ଏଇଟା ଆପଣମାନଙ୍କର ପରମାନେଣ୍ଟ ରହିଛି, କୌଣସି ଟେମ୍ପୋରାରୀ ନୁହଁ। ଆପଣ ହେଉଛି କ'ଣ ନା ଆପଣମାନଙ୍କର ଯେଉଁ ସମୟ ପର୍ଯ୍ୟନ୍ତ ହେଉଛି ଯେଉଁ ଚାକିରିଟି ରହିଥିବ, ସେ ସମୟ ପର୍ଯ୍ୟନ୍ତ ଆପଣମାନେ ଜବ୍ଟି କରିପାରିବେ। ଆଉ ଏଇଟା ନିଜ ଜିଲ୍ଲାର ନିଜ ଗାଁରେ ଜବ୍ଟି କରିପାରିବେ। ଏଇଟା ଆପଣମାନେ କେମିତି ଚେକ୍ କରିବେ, କେମିତି ଆପ୍ଲାଏ କରିବେ, କେମିତି ନୋଟିଫିକେସନ୍ PDFଟି ପାଇପାରିବେ, ସବୁକିଛି ଚେକ୍ କରିପାରିବେ, ସେ ସବୁ ମୁଁ ଆପଣମାନଙ୍କୁ କହିଦେବି, ପୁରା ଡିଟେଲ୍ସରେ କହିଦେବି। ସେଥିପାଇଁ ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଜାଣିପାରିବେ ନାହିଁ କେଉଁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ସବୁ ରହିଛି। ତାପରେ ନିଜ ଜିଲ୍ଲାରେ ଏଇ ଯେଉଁ ଭେକେନ୍ସିଟି ଆସିଛି କି ନାହିଁ, ନିଜ ଗ୍ରାମର ନିଜର ଅଙ୍ଗନବାଡ଼ିରେ ରହିଛି କି ନାହିଁ, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କେମିତି କ'ଣ ଚେକ୍ କରିବା, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି। ପ୍ରଥମତଃ ଦେଖନ୍ତୁ, ଯେଉଁଟାକି ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ, ଯାଇକି ସେଠାରେ କ'ଣ କରିବେ ନା ଯେଉଁ AWC ଯେଉଁଟାକି କ'ଣ କରିବେ ନା ସର୍ଚ୍ଚ କରିବେ। ଯେଉଁଟାକି ସର୍ଚ୍ଚ ବକ୍ସ ରହିଛି, ସେଇ ସର୍ଚ୍ଚ ବକ୍ସରେ AWC search କରିଲା ପରେ ତାପରେ ଆପଣମାନଙ୍କର ଦେଖନ୍ତୁ, ଏମିତି ସ୍କ୍ରଲ୍ କରିବେ, ଏଠି ଆପଣମାନଙ୍କର ଆସୁଛି ଅଙ୍ଗନୱାଡ଼ି ଏନଗେଜମେଣ୍ଟ ପୋର୍ଟାଲ। ତାପରେ ନେକ୍ସଟ ଦେଖ, ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ, ଏଇ ଯେଉଁ ସେକେଣ୍ଡ ଅପସନ୍ ରହିଛି, ସେ ସେକେଣ୍ଡ ଅପସନ୍ରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବେ ଯେତେବେଳେ ତାର ଯେଉଁ ୱେବସାଇଟ୍ଟା ରହିଛି, ସେଇଟା ଆପଣମାନଙ୍କର ଓପନ୍ ହେଇଯିବ। ଏଇଟା ମୋର ଓଡ଼ିଆରେ ଲେଖୁଛି, ଆପଣମାନଙ୍କର ଇଂଲିଶରେ ଲେଖିବ, କାହିଁକିନା ମୋର ଓଡ଼ିଆ ଅଛି, ଯେଉଁଟାକି ଲାଙ୍ଗୁଏଜ୍ ରହିଛି, ସେଥିପାଇଁ ଓଡ଼ିଆ ଲାଙ୍ଗୁଏଜରେ ଆସୁଛି। ଏଇ ଯେଉଁ ଉପର ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ତିନିଟା ହେଉଛି ରହିଛି ଅପସନ୍, ତିନିଟା ଗାର ଦିଆଯାଇଛି, ୟାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବେ ଯେତେବେଳେ ଏଇଟା ଆପଣମାନଙ୍କର ରହିଛି ବିଭାଗ ଲଗ୍ଇନ୍, ମାନେ ଇଂଲିଶରେ ଲେଖୁଥିବ ଡିପାର୍ଟମେଣ୍ଟ ଲଗ୍ଇନ୍ ହେଲା। ୟାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବେ ଯେତେବେଳେ ତାର ଯେଉଁ ସାଇଟ୍ଟା ରହିଛି, ସେଇଟା ଆପଣମାନଙ୍କର ଓପନ୍ ହେଇଯିବ। ଟିକେ ନେଟ୍ ସ୍ଲୋ ହେଉଛି, ସେଥିପାଇଁ ଟାଇମ୍ ଲାଗୁଛି। ଦେଖନ୍ତୁ, ସାଇଟ୍ଟି ଓପନ୍ ହେଇଯାଇଛି, ଯେଉଁଠିକି ଆପଣମାନଙ୍କର ଲଗ୍ଇନ୍ ପ୍ୟାନେଲ୍ ଲେଖାଯାଇଛି, ଉପଯୋଗକର୍ତ୍ତା ନାମ ଲେଖାଯାଇଛି। ଏଗୁଡ଼ିକ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଉପରକୁ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ପରେ ତଳେ ଦେଖନ୍ତୁ, ଯେଉଁ ଲଗ୍ଇନ୍ ଅପସନ୍ ରହିଛି, ଲଗ୍ଇନ୍ ଅପସନ୍ ତଳେ ଗୋଟେ ହେଉଛି ଆସୁଛି ଆପଣମାନଙ୍କର ଗୋଟେ ବିଜ୍ଞାପନ, ଯେଉଁଟାକି ଲେଖାଯାଇଛି AWW AWS ପାଇଁ ନିର୍ବନ୍ଧ ବିଜ୍ଞାପନ ଦେଖନ୍ତୁ। ମାନେ ଏଇ ଯେଉଁ ବିଜ୍ଞାପନ ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ସମ୍ପୂର୍ଣ୍ଣ ରୂପେ ସେ ବିଜ୍ଞାପନଟାକୁ ଆପଣ ଦେଖିପାରିବେ। ଏହାରି ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କରିବା ଯେତେବେଳେ ଏଇ ଯେଉଁ ସାଇଟ୍ଟି ଆପଣମାନଙ୍କର ଓପନ୍ ହୋଇଯିବ। ଓପନ୍ ହେଲା ପରେ ଆପଣମାନଙ୍କର ଜିଲ୍ଲା ଚୟନ କରିବେ। ତାପରେ ଯଦି ଚାହୁଁଥିବେ ଅଙ୍ଗନବାଡ଼ିର ନାମ ମଧ୍ୟ ଏଠାରେ ଲେଖିପାରିବେ। ଆଉ ଏଠାରେ ଯେଉଁ ଚୟନ ଲେଖାଯାଇଛି, ଏଇଠି ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ଅଙ୍ଗନବାଡ଼ି ୱାର୍କର ପାଇଁ ହେଉଛି ଯେଉଁ ଦେଖିବା ପାଇଁ ଚାହୁଁଛନ୍ତି କି ଅଙ୍ଗନବାଡ଼ି ହେଲ୍ପର ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣମାନେ ସିଲେକ୍ଟ କରିବେ। ତାପରେ ଯେଉଁ ଖୋଜନ୍ତୁ ଅପସନ୍ ରହିଛି, ଏହାରି ଉପରେ ଆପଣମାନେ କ'ଣ କରିବେ ନା ହେଉଛି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଯେଉଁ ନିଜ ଜିଲ୍ଲାର ଭେକେନ୍ସି ଆସିଛି କି ନାହିଁ, ତାର ଯେଉଁ PDF ଫାଇଲ୍ଟା ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମେ ହେଉଛି କରିବା ଯେଉଁଟାକି ମୋର ରହିଛି, ମୁଁ ଏଠି କ'ଣ କରିବି ନା ଜିଲ୍ଲା ଚୟନ କରିବି। ମୋର ଯେଉଁ ଜିଲ୍ଲା ହୋଇଥିବ, ମୁଁ ସେଇ ଜିଲ୍ଲାରେ ହେଉଛି ଚେକ୍ କରିବି। ବର୍ତ୍ତମାନ ଗୋଟେ ଦେଖିବା, ଆମେ ଢେଙ୍କାନାଳ ଜିଲ୍ଲାରେ ଚୁଜ୍ କରିବା ହେଲା। ଚୁଜ୍ କରିବା ପରେ ତାପରେ ଏଠି ଚୟନ କରନ୍ତୁ ଲେଖାଯାଇଛି, ଯେଉଁଟାକି ଆପଣମାନଙ୍କର ଉପରେ ରହିଛି ଅଙ୍ଗନବାଡ଼ି ୱାର୍କର, ତ ତାପରେ ନେକ୍ସଟ ଲେଖାହେଇଛି ଅଙ୍ଗନବାଡ଼ି ହେଲ୍ପର। ତେଣୁ ଅଙ୍ଗନବାଡ଼ି ୱାର୍କରରେ ମୁଁ କ'ଣ କଲି ନା କ୍ଲିକ୍ କଲି। କ୍ଲିକ୍ କରିବା ପରେ ତାପରେ ହେଉଛି ଖୋଜନ୍ତୁ ଅପସନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ତାପରେ ଆପଣମାନଙ୍କର ଯେଉଁ ରହିଛି ସେଇ ଯେଉଁ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ଆସିଲା କ୍ରମିକ ସଂଖ୍ୟା, ତାପରେ ଲେଖାଯାଇଛି ଆପଣମାନଙ୍କର କ'ଣ ନା ଯେଉଁ ଅଙ୍ଗନବାଡ଼ି ଯେଉଁ ହେଲ୍ପର ଲେଖାଯାଇଛି, ଏଇଠି ଆପଣମାନଙ୍କର ଅଙ୍ଗନବାଡ଼ି।
କେନ୍ଦ୍ରର ନାମ ଲେଖାଯାଇଛି ଦଉଲି ସାହି। ତାପରେ ଆପଣମାନଙ୍କର ଜିଲ୍ଲାରେ ଆସିଲା, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ସର୍ଚ୍ଚ କରିଛି ମୁଁ। ତାପରେ ଆପଣମାନଙ୍କର ପ୍ରକଳ୍ପ ନାମ ଲେଖାଯାଇଛି, ଯେଉଁଟାକି କାମାକ୍ଷାନଗର। ତାପରେ କ୍ଷେତ୍ର ଲେଖାଯାଇଛି, ମାନେ କେଉଁ ସାଇଡ଼୍ର କେଉଁ ୱାର୍ଡ଼ ଭିତରେ ଆପଣମାନଙ୍କର ରହିଛି ସେଟା, ଘର ନମ୍ବର ମଧ୍ୟ ଲେଖିଦିଆଯାଇଛି। ତାପରେ ସେଠି କେତୋଟି ପଦବୀ ରହିଛି, ଗୋଟେ ପଦବୀ ରହିଛି। ତାପରେ ତାର ଯେଉଁ ଲାଷ୍ଟ ଡେଟ୍, ପ୍ରଥମ ଦେଖିବ ଲାଷ୍ଟ ଡେଟ୍ ରହିଛି କି ନାହିଁ। ଯଦି ଲାଷ୍ଟ ଡେଟ୍ ରହିଥିବ, ତାହେଲେ ପିଡିଏଫ୍ଟି ଡାଉନଲୋଡ଼୍ କରିବ, ନହେଲେ ଡାଉନଲୋଡ଼୍ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଏହାର ଆରମ୍ଭ ତାରିଖ ରହିଛି, ଯେଉଁଟାକି 1/7 ପାଖରୁ ଆରମ୍ଭ ତାରିଖ ଆରମ୍ଭ ହୋଇଛି, ଶେଷ ତାରିଖ ରହିଛି 15/7, ମାନେ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ତାପରେ ଏଠି ଆପଣମାନଙ୍କର ଲେଖାଯାଇଛି ପ୍ରୟୋଗ କରନ୍ତୁ, ମାନେ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଏହାରି ଉପରେ କ'ଣ କରିବେ ନା ଏଇ ଯେଉଁ ପେନସିଲ୍ ରହିଛି, ଏହାରି ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କର ଲେଖାଯାଇଛି ଡକୁମେଣ୍ଟ। ଏଇ ଯେଉଁ ଡକୁମେଣ୍ଟ ତଳେ ଆପଣମାନଙ୍କର ଗୋଟେ ପିଡିଏଫ୍ ରହିଛି। ଦେଖନ୍ତୁ, ଏଇ ଯେଉଁ ପିଡିଏଫ୍ଟା ଆପଣମାନେ କ'ଣ କରିବେ ନା ହେଉଛି କ୍ଲିକ୍ ଯେତେବେଳେ କରିବେ, ତାର ପିଡିଏଫ୍ଟା ଡାଉନଲୋଡ଼୍ ହେଇଯିବ। ଏମିତି ଦେଖ, ବହୁତ ଗୁଡ଼ିଏ ରହିଛି, ଯେଉଁଟାକି ଆପଣମାନଙ୍କର କେନ୍ଦ୍ରର ନାମ ଲେଖାଯାଇଛି। ତାପରେ ଅଙ୍ଗନବାଡ଼ି ଯେଉଁଟାକି, ତାପରେ କେଉଁ ଜିଲ୍ଲାରେ ରହୁଛି ସେ ଜିଲ୍ଲାର ନାମ ମଧ୍ୟ ଲେଖାଯାଇଛି। ତାପରେ ଆପଣମାନଙ୍କର ପ୍ରକଳ୍ପ ନାମ, ସବୁକିଛି ପୁରା ଡିଟେଲ୍ସ ସେଠାରେ ଲେଖାଯାଇଛି। କରାଗୋଳା ସାହି, କୀର୍ତ୍ତନପୁର, ଖଟପୁରା, ଏମିତି ଆପଣମାନଙ୍କର ଲେଖାଯାଇଛି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଆପଣମାନଙ୍କର ହୋଇଥିବ, ସେଇ ଅଙ୍ଗନବାଡ଼ିରେ ଆପଣମାନେ ପିଡିଏଫ୍ଟାକୁ ଦେଖିବେ। ବର୍ତ୍ତମାନ ମୁଁ ଦେଖିବି ନା ହେଉଛି ଯେଉଁଟାକି ଦଉଲି ସାହିରେ ରହିଛି। ତାହେଲେ ଏଇ ପିଡିଏଫ୍ ଫାଇଲ୍ ଉପରେ ମୁଁ କ'ଣ କରିବି ନା କ୍ଲିକ୍ କରିବି। କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଏହାର ଯେଉଁ ରହିଛି ପେଜ୍ ରହିଛି, ସେଇ ପେଜ୍ଟା ଆପଣମାନଙ୍କର ହେଉଛି ପୁଣି କ'ଣ କରିବେ ନା ହେଉଛି ଯେଉଁ ବିଜ୍ଞାପନଟାକୁ ଡାଉନଲୋଡ଼୍ କରିବେ, ଯେଉଁଠିକି ଆପଣମାନଙ୍କର ଲେଖାଯାଇଛି। ଏଇ ସାଇଡ଼୍ରେ ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଡକୁମେଣ୍ଟର ନାମ ଲେଖାହେଇଛି ଅଙ୍ଗନବାଡ଼ି ୱାର୍କର, ଯେଉଁଟାକି ବିଜ୍ଞାପନ। ତାପରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟଟା ରହିଛି, ଏଇ ଯେଉଁ ଡକୁମେଣ୍ଟଟା ଆପଣମାନେ କ'ଣ କରିବେ ନା ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବା ପରେ ଯାହାକି ଏଇ ଯେଉଁ ପିଡିଏଫ୍ ଫାଇଲ୍ଟା ଆପଣମାନଙ୍କର ଓପନ୍ ହେଇଯିବ। ଏଇଠି ଆପଣମାନଙ୍କର ଲେଖାଯାଇଛି ଦେଖନ୍ତୁ, ଯେଉଁଟାକି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ, ଯେଉଁଟାକି କାମାକ୍ଷାନଗରରେ ରହିଛି। ନୋଟିସ୍ ସଂଖ୍ୟା ମଧ୍ୟ ଆପଣମାନଙ୍କର ଲେଖାଯାଇଛି, ତାରିଖ ଲେଖାହେଇଛି, ଯେଉଁଟାକି 26ରେ ଆପଣମାନଙ୍କର ଡିକ୍ଲାର ହୋଇଛି। ଏତଦ୍ୱାରା ଭୟରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଉଳି ସାହି ଅଙ୍ଗନବାଡ଼ି କେନ୍ଦ୍ରର ମହିଳାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆହେଉଛି, ଆପଣଙ୍କ ଗ୍ରାମର ଦେଉଳି ସାହି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ପଦବୀ ଖାଲି ପଡ଼ିଥିବାରୁ ତାହା ପୂରଣ କରିବା ନିମନ୍ତେ ଆବେଦନପତ୍ର ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯାଉଅଛି। ତାହେଲେ ଏଇଟା କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ଏଥିରେ ଆପଣମାନଙ୍କର ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଆପଣମାନଙ୍କର ଦେଖିପାରୁଥିବ, ଯେଉଁଠିକି ଲେଖା ହେଲା ଅଙ୍ଗନବାଡ଼ି କେନ୍ଦ୍ର କ'ଣ ନା ଦେଉଳି ସାହି। ଏଥିରେ ଆପଣମାନଙ୍କର ହେଉଛି ପଦବୀ ଖାଲି ପଡ଼ିଛି, ଯେଉଁଥିରେ କି ଆପଣମାନଙ୍କର ଅନଲାଇନରେ ଆବେଦନ କରିପାରିବେ। ତେଣୁ ନିମ୍ନଲିଖିତ ଯୋଗ୍ୟତା ଥିବା ଇଚ୍ଛୁକ ପ୍ରାର୍ଥୀମାନେ ଏଇ ଯେଉଁ ୱେବସାଇଟ୍ ରହିଛି କ'ଣ ନା engagementawc.odisha.gov.in, ଏଇ ପୋର୍ଟାଲକୁ ଯାଇକି ଆବେଦନ କରିପାରିବେ। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ପଦବୀ ନିମନ୍ତେ ଆଶାୟୀ ପ୍ରାର୍ଥିନୀମାନେ 1/7/25 ରିଖଠାରୁ 15/7 ରିଖ 25 ପର୍ଯ୍ୟନ୍ତ ସର୍ତ୍ତାବଳୀ ପୂରଣ କରୁଥିବା ସମସ୍ତ ଯୋଗ୍ୟତା ଥିବା ପ୍ରମାଣପତ୍ର ସହିତ ଅନଲାଇନରେ ଆବେଦନ କରିପାରିବେ। ତାହେଲେ ଏଇଟା ହେଉଛି ଆପଣମାନଙ୍କର ରହିଛି, ପୁରା ଡିଟେଲ୍ସରେ ଲେଖାଯାଇଛି। ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଲା 15 ପର୍ଯ୍ୟନ୍ତ। ଆଉ ଆପଣମାନଙ୍କର ଯେଉଁ ଯୋଗ୍ୟତା ପ୍ରମାଣପତ୍ର ମାଗିଥିବ, ସେଇଟା ସବୁକିଛି ଡିଟେଲ୍ସ ନେଇକି ଆପଣମାନେ ଅନଲାଇନରେ ଆବେଦନ କରିବେ। ତାପରେ ଦେଖନ୍ତୁ, ଏଠି ସର୍ତ୍ତାବଳୀ ଲେଖା ହେଇଛି, କ'ଣ କ'ଣ ସବୁ ରହିଛି। ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁଟାକି ଆପଣମାନଙ୍କର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ତା ସହିତ ଆପଣମାନଙ୍କର ତହସିଲଦାରଙ୍କ ଠାରୁ ବାସିନ୍ଦା ପ୍ରମାଣପତ୍ର ଯେମିତି 6 ମାସ ଭିତରେ ରହିଥିବା ଆବଶ୍ୟକ। ଆପଣମାନଙ୍କର ବୟସ ଯେମିତି 1/1/2025 ସୁଦ୍ଧା 18 ବର୍ଷରୁ ଯେମିତି କମ୍ ହୋଇଥିବ, 35 ବର୍ଷରୁ ଅଧିକ ହୋଇନଥିବ। ଏଇଟା ଭୁଲ ଲେଖାଯାଇଛି। 18 ବର୍ଷରୁ ମାନେ ଅଧିକ ହୋଇଥିବ, 18 ବର୍ଷରୁ କମ୍ ହୋଇନଥିବ, ଆଉ ହେଉଛି 35 ବର୍ଷରୁ ବି ଅଧିକ ହୋଇନଥିବ। ମାନେ 18ରୁ 35 ଭିତରେ ଆପଣମାନଙ୍କର ଏଜ୍ଟା ହୋଇଥିବା ଦରକାର। ତାପରେ ପ୍ରାର୍ଥିନୀଙ୍କର ସର୍ବନିମ୍ନ ଯୋଗ୍ୟତା ଯେମିତି ଆପଣମାନଙ୍କର ଦ୍ୱାଦଶ, ମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଦ୍ୱାଦଶ ଶ୍ରେଣୀର ପରୀକ୍ଷାର ପାସ୍ କରିଥିବା ପ୍ରମାଣପତ୍ର, ମାର୍କ ଲିଷ୍ଟର ନକଲ ଦାଖଲ କରିବେ। ତାହେଲେ ତାର ସବୁ ଜେରକ୍ସ କରିକି ଆପଣମାନେ କ'ଣ କରିବେ ନା ଦାଖଲ କରିବେ। ଅଧିକ ଯୋଗ୍ୟତା ପ୍ରାର୍ଥିନୀମାନଙ୍କୁ ମନୋଚୟନ ସମୟରେ ସରକାରଙ୍କ ଦ୍ୱାରା ସ୍ୱୀକୃତ ପରସେଣ୍ଟେଜ ମାର୍କ ମିଳିବ। ଏଥିଦ୍ୱାରା ଦ୍ୱାଦଶ ଚତୁର୍ଥ ଶ୍ରେଣୀର ପରୀକ୍ଷା ପାସ୍ କରି ମାର୍କ ଲିଷ୍ଟର ନକଲ, ଆଗ ପଛ ଫର୍ଦ୍ଦ ସବୁ ଦାଖଲ କରିବେ। ତାହେଲେ ଯେଉଁ ଯେଉଁ ଆପଣମାନଙ୍କର ଯଦି ଗ୍ରାଜୁଏସନ୍ ବି କରିଛନ୍ତି, ତାହେଲେ ତାର ବି ମଧ୍ୟ ସାର୍ଟିଫିକେଟ୍ ଆପଣମାନେ ଯେଉଁ ମାର୍କ ଲିଷ୍ଟ ରହିଛି, ତାର ନକଲ ମଧ୍ୟ ଦାଖଲ କରିବେ। ହରିଜନ ଆଦିବାସୀ ପ୍ରାର୍ଥିନୀ ଜାତିଗତ ପ୍ରମାଣପତ୍ର ତହସିଲଦାରଙ୍କ ଠାରୁ ଆଣି ଦାଖଲ। ଯେଉଁମାନେ ହରିଜନ ରହିଛନ୍ତି, ଆଦିବାସୀ ରହିଛନ୍ତି, ସେମାନେ ଜାତିଗତ ପ୍ରମାଣପତ୍ର ତହସିଲଦାରଙ୍କ ପାଖରୁ ଆଣିବେ। ନିରାଶ୍ରୟୀ ଯିଏ ରହିଛନ୍ତି, ସ୍ୱାମୀ ପରିତ୍ୟକ୍ତ, ଅନାଥ ଝିଅ ଆଉ ଛାଡ଼ପତ୍ର ଏଇସବୁ ରହିଛି, ସେମାନଙ୍କୁ ହେଉଛି କ'ଣ କରାଯିବ ନା ହେଉଛି ଶତକଡ଼ା 40ରୁ ଉର୍ଦ୍ଧ୍ୱ ଯେମିତି ସେମାନଙ୍କର ହୋଇଥିବ, ତେଣୁ ସେ ସଠିକ୍ ପ୍ରମାଣପତ୍ର ନକଲ ଦାଖଲ କରିବେ। ତାପରେ ନେକ୍ସଟ ରହିଲା ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଓଡ଼ିଆ ଭାଷା ଜ୍ଞାନ ବାଧ୍ୟତାମୂଳକ, ଯେମିତି ଆପଣମାନେ ଓଡ଼ିଆ ଭାଷାରେ କହିପାରୁଥିବା ଦରକାର। ତାପରେ ପ୍ରାର୍ଥିନୀ ନିଜର ଦସ୍ତଖତ କରିବେ, ପାସପୋର୍ଟ ଫଟୋ ଦେବେ, ଆଧାର କାର୍ଡ଼ ଦେବେ, ଭୋଟର ପରିଚୟ ପତ୍ର, ରାସନ କାର୍ଡ଼ ଅପଲୋଡ଼ କରିକି ଦାଖଲ କରିବେ। ପ୍ରାର୍ଥିନୀ ଯଦି ପୂର୍ବରୁ ସମଗ୍ର ଶିକ୍ଷା, ଯେମିତିକି NPGL ଅଧୀନରେ ECEC କର୍ମୀ ଭାବରେ କାର୍ଯ୍ୟ କରୁଥିବେ, ବାଲବାଡ଼ି କେନ୍ଦ୍ରରେ ବାଲବାଡ଼ି କର୍ମୀ ଭାବରେ କାର୍ଯ୍ୟ କରୁଥିବେ, ତାହେଲେ ପ୍ରମାଣପତ୍ର ନକଲ ମଧ୍ୟ ଦାଖଲ କରିବେ। ଯଦି ଏସବୁ ସେକ୍ଟରରେ ଆପଣମାନେ କାମ କରୁଥିବେ, ତାହେଲେ ତା'ର ଗୋଟେ ପ୍ରମାଣପତ୍ର ମଧ୍ୟ ଦାଖଲ କରିବେ। ଇଚ୍ଛୁକ ପ୍ରାର୍ଥିନୀମାନେ ଯେଉଁଟାକି ୱେବସାଇଟ୍ ରହିଛି awc.odisha.gov.in ପୋର୍ଟାଲକୁ ଯାଇକି ଆବେଦନ ଫର୍ମ ପୂରଣ କରିବେ। ସେଠି ସମସ୍ତ ପ୍ରମାଣପତ୍ର ଅପଲୋଡ଼ କରିକି ଆବେଦନ କରିବେ। ଆବେଦନ କରିବାର ଶେଷ ତାରିଖ ଯେଉଁଟାକି ରହିଛି 15 ତାରିଖ ଆଉ ଅପରାହ୍ନ ଯେଉଁଟାକି 5 ଘଟିକା ରଖାଯାଇଛି। ନିର୍ଦ୍ଧାରିତ ସମୟସୀମା ପରେ ଯଦି ଆପଣମାନେ ଫର୍ମ ଦେଉଛନ୍ତି, ତାହେଲେ ଫର୍ମକୁ ବିଚାରକୁ ନିଆଯିବ ନାହିଁ। ପୁଣି ଆପଣମାନଙ୍କୁ ଜଣାଇ ଦିଆହେଉଛି, ଯେଉଁଟାକି 16/7/2025 ଆବେଦନ କରିଥିବା ସମସ୍ତ ମୂଳ ସାର୍ଟିଫିକେଟ୍ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ, ଯେଉଁଟାକି କାମାକ୍ଷାନଗରରେ ରହିଛି, ସେଠାରେ ଆପଣମାନଙ୍କର ଯାଞ୍ଚ କରାଯିବ। ଏଥିସହିତ ପ୍ରାର୍ଥିନୀ ନିଜ ପୂର୍ବାହ୍ନ 11 ଘଟିକା ସମୟରେ ସମସ୍ତ ମୂଳ ସାର୍ଟିଫିକେଟ୍ ସହିତ ଉପସ୍ଥିତ ରହି ଭେରିଫିକେସନରେ ଅଂଶଗ୍ରହଣ କରିବେ। ମାନେ ଆପଣମାନଙ୍କର ଏଇଟା ହେଉଛି ଯେଉଁଟାକି ରହିଛି ଭେରିଫିକେସନ୍, ମାନେ ଆପଣ 16 ତାରିଖ ଦିନ ଯେଉଁଟାକି ଯାଇକି 11 ଘଟିକା ସମୟରେ ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଯେଉଁଟାକି କାମାକ୍ଷାନଗର ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ, ସେଠାରେ ଯାଇକି ଆପଣମାନେ ଉପସ୍ଥିତ ରହିବେ, ଯେଉଁମାନେ ଢେଙ୍କାନାଳ ଜିଲ୍ଲାର ପିଲା ହୋଇଛନ୍ତି। ସମସ୍ତ ମୂଳ ସାର୍ଟିଫିକେଟ୍ ରହିକି ଭେରିଫିକେସନ୍ ସେଠାରେ ଅଂଶଗ୍ରହଣ କରିବେ। ତାପରେ ହେଉଛି ଏଥିପାଇଁ ପ୍ରାର୍ଥିନୀମାନଙ୍କୁ ସ୍ୱତନ୍ତ୍ର ଭାବେ କୌଣସି ପତ୍ର ପଠାଯିବ ନାହିଁ। ଏହା ଉକ୍ତ ବିଜ୍ଞାପନ ମାଧ୍ୟମରେ ଜଣାଇ ଦିଆଗଲା। ଯଦି ଆବେଦନ କରିଥିବା ହେଉଛି ପ୍ରାର୍ଥିନୀ ଭେରିଫିକେସନ୍ ସମୟରେ ଅସଲ ନଥିପତ୍ର, ଅରିଜିନାଲ୍ ସାର୍ଟିଫିକେଟ୍ ନ ଆଣନ୍ତି କିମ୍ବା ଅନୁପସ୍ଥିତ ରୁହନ୍ତି, ତେବେ ତାଙ୍କର ଆବେଦନକୁ କ'ଣ କରାଯିବ ନା ନାକଚ କରାଯିବ। ଏଇଟା ଆପଣମାନଙ୍କର ଥିଲା ହେଉଛି ଆପଣମାନଙ୍କୁ ଜଣାଇ ଦିଆଲା କେଉଁଠି ଆପଣମାନଙ୍କର ସିଲେକ୍ସନ୍ ରହିବ, କେଉଁଠି ଆପଣମାନେ ହେଉଛି ଏକ୍ଜାମ୍ ଦେବାକୁ ଯିବେ। ତାପରେ ହେଉଛି ଅନଲାଇନ୍ର ଯେଉଁ ସମୟ ରହିଛି, ଏଇଟା ଆପଣମାନଙ୍କର ଅଫଲାଇନ୍ ଯେଉଁ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ୟୁଜର୍ ID, password ଏଗୁଡ଼ିକ ଆପଣମାନେ ତିଆରି କରିବେ। ତିଆରି କରିକି ଆପଣମାନେ ଆପ୍ଲାଏ କରିବେ, ଯେଉଁଟାକି ଅଫିସିଆଲି ୱେବସାଇଟ୍ରେ ଯାଇକି। ତାପରେ ଆପଣମାନଙ୍କର ହେଉଛି ଯେଉଁ ନିଜ ନିଜ ଜିଲ୍ଲାରେ ଯେଉଁ ଭେକେନ୍ସି ଗୁଡ଼ିକ ଏଇଭଳି ଆପଣମାନେ ଚେକ୍ କରିବେ। ଏଇଟା ତ ମୁଁ କହିଦେଲି ଢେଙ୍କାନାଳ ଜିଲ୍ଲାର ଯେଉଁଟାକି ଦଉଲିସାହି ଅଙ୍ଗନବାଡ଼ି କେନ୍ଦ୍ର ଥିଲା। ଯଦି ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହୋଇଥିବ, ସେଇ ଡିଷ୍ଟ୍ରିକ୍ଟ ଜିଲ୍ଲା ଚୟନ କରିବେ। ଅଙ୍ଗନବାଡ଼ି କେନ୍ଦ୍ର ଯଦି ଚାହୁଁଥିବେ, ଚୟନ କରିପାରିବେ। ତାପରେ ଯେମିତି ମୁଁ ଯେଉଁ ପ୍ରୋସେସ୍ ମାଧ୍ୟମରେ କହିଲି, ଆପଣ ସେଇ ପ୍ରୋସେସ୍ ମାଧ୍ୟମରେ ଯାଇକି ପୁରା ଡିଟେଲ୍ସ ସେଇଭଳି ଚେକ୍ କରିବେ, ପୁରା ଡିଟେଲ୍ସରେ ପାଇପାରିବେ। ଯଦି କାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ରହିଲି, ଜୟ ଜଗନ୍ନାଥ।